ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥର 4 ଦିନ ପାଳନ ହେବ ପଞ୍ଚୁକ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ନେପାଳ ଥିବା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନିଯୁକ୍ତି ଘୋଟାଲାର ମାଷ୍ଟର ମାଇଣ୍ଡ ଶଙ୍କରକୁ ଧରି ଓଡ଼ିଶା ଫେରୁଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଓଡ଼ିଶା ସମେତ ସାରା ଦେଶରେ ହେବ ବାଘ ଗଣନା। ଶେଷ ହୋଇଛି ଆବଶ୍ୟକ ପ୍ରକ୍ରିୟା। ପ୍ରୟୋଗ ହେବ ଏଆଇ ଭଳି ପ୍ରଯୁକ୍ତି ବିଦ୍ୟା, ଲାଗିବ ଅଧିକ କ୍ୟାମେରା। ଫୋକସରେ ଶିମିଳିପାଳ। ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ। ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ସମ୍ମାନ। ନଭେମ୍ବର 29ରୁ ଅନୁଷ୍ଠିତ ହେବ ଦୁଇଦିନିଆ ସୋଆ ସାହିତ୍ୟ ଉତ୍ସବ। ଆଜି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ଜେମିମାଙ୍କ ଉପରେ ସମସ୍ତଙ୍କ ନଜର।